ଏଟା ବସିକରି ପ୍ରସାଦ ଖାଉଛୁ ପୁଲିହାରା, ବହୁତ ବଢ଼ିଆ ଲାଗ୍ସି। ସମକୁ ମୋର ଜୁହାର। ଆଉ ଫେର୍ ଥରେ ମୁଇଁ ଆସିଯାଇଛେ ଗୋଟେ ନୂଆ ବ୍ଲଗ୍ ନେଇକରି, କାର୍ତିକ ପୂର୍ଣ୍ଣିମାର ବ୍ଲଗ୍। ଆଉ ସ୍ୱାଗତ କରୁଛେ ସମ୍ବଲପୁରିଆନ ଅସୀମା ବ୍ଲଗ୍ ଚ୍ୟାନେଲ୍କେ। ତ ମୁଇଁ ଆସିଯାଇଛେ ଅମୀରପୀଠର ମନ୍ଦିର। ଇନୁ ସବୁ ପ୍ରକାରର ହନୁମାନ ମନ୍ଦିର, ଗଣେଶ, ସବୁ କମ୍ବୋ ମନ୍ଦିର ଏଇଟା। ଇନୁ ସାଇ ମନ୍ଦିର ବି ଅଛେ। ଇନକେ ଆମେ ଗୁରୁବାର ଦିନ ଆସୁ। ଆଉ ଇନୁ ନା ସକାଲେ କାର୍ତିକ ପୁନି ଆମର ଯେନ୍ତା ବୁଡ଼ କରସନ୍ ଆଉ ସକାଲେ ପୂଜା କରସନ୍, ଇନୁ ସଭେ ସନ୍ଧ୍ୟାରେ ପୂଜା କରୁଛନ୍। ଆଉ ମନ୍ଦିରରେ କେନ୍ତା ଦୀପ ଜାଲୁଛନ୍ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି। ଚାଲୁନ୍ ମନ୍ଦିର ଭିତରକେ ଯାଇକରି ଦେଖଉଛେଁ ଯେ କେନ୍ତା କେନ୍ତା ପୂଜା କରୁଛନ୍। ତ ମୁଇଁ ଚାହିଁଲି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି, ତ ଭଲ ଲାଗ୍ବା ଆପଣମାନଙ୍କୁ ଦେଖିକରି। ତ ଚାଲୁନ୍ ଦେଖମା କାର୍ତିକ ପୁନି ର କେନ୍ତା କରୁଛନ୍ ମନ୍ଦିରରେ। ଆଉ ଏନ୍ତା ଅଏଲା ଉପରେ ବତୀ ମାନେ ରଖିକରି ଜାଲସନ୍ ଗୁଟେ ଠାନେ। ଆଉ ମୁଇଁ ଦେଖାମି ଆପଣଙ୍କୁ ମନ୍ଦିର ଭିତରକେ ଗଲେ କେନ୍ତା କେନ୍ତା ଜାଲସନ୍। ଆଉ ଏନ୍ତା ସବୁ ମାନେ ଗୁଟେ ଜାଗାରେ ହିଁ ସବୁ ସନ୍ତାକେ ରଖିଛନ୍ ଗିନାରେ, ଆଉ ସେମାନେ ମାନେ ସନ୍ଧ୍ୟାରେ ହିଁ ଦୀପ ଜାଲସନ୍। ଆଉ ଏଇଟା ସବ୍ ଦେଖୁନ୍, ଏଇଟା ମନ୍ଦିରର ରାସ୍ତା ପୁରା ସବୁ ଜାଗାରେ ଏନ୍ତା ଅଛେ। ଆଉ ଅଂଶୀ ଆଉ ମୁଇଁ ଆଇଛୁଁ, ସେ ଘିନୁଛନ୍ ଏଟା। ଆଉ ଏଇଟା ଆମେ ବି ଏନ୍ତା ଜାଲୁଛୁ, ଇନୁ ଏନ୍ତା ସିଷ୍ଟମ୍ ଅଛେ ବେଲେ ଏନ୍ତା ଆମେ ବି ଜାଲୁଛୁ ଆଉ ପୂଜା କରୁଛୁ। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଇ ବ୍ଲଗ୍କେ। ଆଉ ସବୁ ମନ୍ଦିର ମୁଇଁ ଦେଖାମି ଇନୁ। ଏଇଟା ଦେଖୁନ୍, ପୁରା ବହୁତଟେ ସୈଲତାରେ ହେ ମଝିରେ ଦୀପଟା ଜଲୁଛେ ଯେନ୍, ହେନ୍ତା ସମସ୍ତେ ଜାଲୁଛନ୍ ଇନୁ। ଗୁଟେ ଗୁଟେ ହେଥିରେ ବହୁତଟେ ସୈଲତା ଥିସି। ଆମର ଆଡ଼େ ଯେନ୍ତା ଆମେ 108ଟା ଉହୁଲାସୁ, ଇନୁ ଉହୁଲାନ୍ ନାଇଁ, ଇନୁ ମନ୍ଦିରେ ଜାଲସନ୍।
ଆଉ ଏଇଟା ଦେଖୁନ୍, ଆଇଛୁ ଏଇଟା କାର୍ତିକ ପୁନି ମନେଇ। ସନ୍ଧ୍ୟାରେ ଇନୁ ଟିକେ ସନ୍ଧ୍ୟାରେ ମନାସନ୍ ବାଗି ଲାଗୁଛେ ବୋଲେ ଆମେ ବି ଟିକେ ସନ୍ଧ୍ୟାରେ ଆଇଛୁ। ଆମର ଆଡ଼େ ତ ସକାଳ ପୁଆ ପୁଆ ପୁରା 4 ବଜେନୁ ଉଠିକରି ଯିବାକେ ପଡ଼୍ସି ନଦୀରେ। ଆଗ ମୋର୍ ସୋର୍ ହଉଛେ, ମୋର୍ ବାପା ତ ନେଇକରି ପାଣିରେ ଫିକି ଦଉଥିଲେ ପୁରା। 4 ବଜେନୁ ଉଠିକରି ଆମେ ଯେ କାନ୍ଦି କାନ୍ଦି ଅଥା ନାଇଁ ଯାଉଁ ବୋଲିକରି। ପୁଣି ଏଇଟା ଏନେ ସବୁଆଡ଼େ ଏଇଟା ମନଉଛନ୍। ଦେଖୁନ୍, ଏଇଟା ସବୁଆଡ଼େ ସନ୍ଧ୍ୟାରେ ଆସିକି ଦୀପ ଜଲଉଛନ୍ ଇନୁ। ଆମେ ବି ଆଇଛୁ ଦୀପ ଜଲେଇ। ବୋଲେ ଦେଖୁନ୍, ଏଇଟା ଆମର ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟେ ହେବା, ବଟ୍ ମୁଇଁ ଭାବିଲି କି ଭଲ୍ ନ୍ୟୁ ଜିନିଷଟେ ତ ଗୋଟେ ବ୍ଲଗ୍ଟେ ବନେଇ ଦଉ ବୋଲି।
ଏଇଟା ତିରୁପତି ବାଲାଜୀ ମନ୍ଦିର ବି ଇନୁ ଅଛେ, ଦେଖୁନ୍, ଦର୍ଶନ କରୁନ୍।
ଇନୁ ବେଢ଼ା କିନ୍ଦରୁଛନ୍ ଏନ୍ତା। ଏଇଟା ଆମର ସାଇ ମନ୍ଦିର ଇନୁ, ସାଇ ବାବାର ମନ୍ଦିର। ଇନୁ ଏନ୍ତା ପ୍ରସାଦ ମିଲସି ଦେଖୁନ୍, ପୁଲିହରା ବୋଲସନ୍ ଦେଖୁନ୍। ଆଉ ଏଇଟା ଲଡ୍ଡୁ, ଏଇଟା ଲଡ୍ଡୁ ଏନ୍ତା ମିଲୁଛେ, ଏଇଟା ପୁଲିହରା ମିଲୁଛେ। ଇନ ଲଡ୍ଡୁ ଆଉ ପୁଲିହରା ଅଲମୋଷ୍ଟ ସବୁ ମନ୍ଦିରରେ ମିଲସି ପ୍ରସାଦ ବୋଲିକିରି।
ଏଇଟା ବସିକରି ପ୍ରସାଦ ଖାଉଛୁ ପୁଲିହାରା, ବହୁତ ବଢ଼ିଆ ଲାଗ୍ସି।
ଇନୁ ସବୁ ପୂଜାରେ ପୁଲିହରା ଦେସନ୍, ମାନେ
ଅଲମୋଷ୍ଟ ସବୁ ମନ୍ଦିରେ ମିଲସି।
ପୁଲିହରା ବେଲେ ଚାଉଲରେ ସବୁ ଡାଲି, ମୁଗଫଲି ସବୁ ପଡ଼ିଥିସି ଆଉ ତେତେଲର ପାନି ଦେଇକରି ସେଟା ଖଟା ଖଟା ଲାଗ୍ସି ଆଉ ଏନ୍ତା ଥିସି।
ଇମଲି ରାଇସ୍।
ଦେଖୁନ୍, ପୁଲିହରା ଖାଉଛୁ ପ୍ୟାକେଟରେ ଆଉ ଲଡ୍ଡୁ ବି ଆନିଛନ୍ ପ୍ରସାଦ। ତ ମୁଇଁ ଭାବଲି ଛୋଟ ବ୍ଲଗ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଆପଣଙ୍କୁ ଏଇ କାର୍ତିକ ପୁନି ବ୍ଲଗ ଭଲ ଲାଗଲା, ଆମର ଆଡ଼ର ବାଗିର ତ ବିଲକୁଲ ନୁହେଁ ସେ, ଆମେ ତ ସକାଲୁ ଯାଏସୁଁ, ପୁରା ପଞ୍ଚୁକ ମାନସୁଁ, ସକାଲୁ ଗାଧସୁଁ 4 ବଜେରୁ ଉଠିକରି, ହେନ୍ତା ତ ଇନୁ ନାଇଁ କରନ୍। ଆଉ ଇନୁ ସନ୍ଧ୍ୟାରେ ଆସିକରି ସଭେ ପୂଜା କରସନ୍ ଲାଷ୍ଟ ମାନେ ପୁନି ଦିନ। ଆଉ ଏନ୍ତା ସଲତା ମାନେ ଆମେ ଯେନ୍ତା ଉହୁଲାସୁଁ, ମାନେ ଉହୁଲାନ୍ ନାଇଁ।
ଇନୁ ମୁର୍ଜ କାଟିକରି ଜଲା।
ମୁର୍ଜ କାଟି କରି ସେନୁ ସଲତା ଯେତେଟା ଜଲାବାର କଥା ଜଲାସନ୍, ଅଏଲା ଉପରେ ବି ସଲତା ଦେଇକରି ଜଲାସନ୍। ତ ଆଶା କରୁଛେ ଆପଣମାନଙ୍କୁ ଇ ମୋର୍ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ଫିର୍ ମୁଇଁ ଆସମି ମୋର୍ ଗୋଟେ ନୂଆ ବ୍ଲଗ୍ ନେଇକରି, ସେତେବେଲେ ତକ୍ ଷ୍ଟେ ଟ୍ୟୁନ୍। ଆଉ ଫିର୍ ଦେଖା ହେମା, ଫିର୍ ଭେଟ ପଡ଼ମା ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ରହିଲି ମୁଇଁ, ସମକୁ ମୋର୍ ଜୁହାର, ହ୍ୟାପି କାର୍ତିକ ପୁନି।
ତ ଆପଣମାନେ ଦେଖିଲେ କାଲି ମୁଇଁ କେନ୍ତା ଆମେ ଯାଇଥିଲୁ ଆମର କାଣା କି କାର୍ତିକ ପୁନି ମନେଇ। ଆଉ ଆଜି ଆଏ ଗୁଟେ ନୂଆ ଡେ, ଆଉ ଆଜି ଆଏ 1 ଡିସେମ୍ବର। ତ ଆଜି ଗୁଟେ ମୋର୍ ଲାଗି ଗୁଟେ ବହୁତ ବଢ଼ିଆ ଦିନ ହେ କି ଆଜି ମୁଇଁ ଭୋଟ ଦେଲି। ଦେଖୁନ୍, ମୋର୍ ଦାଗ ଲାଗିଛେ। ଆଉ ଆଜି ବହୁତ ଦିନ ବାଦ ମୁଇଁ, ବହୁତ ଦିନ କାଣା, ବହୁତ ବରଷ ବାଦ ମୁଇଁ ଭୋଟ ଦେଲି। ବହୁତ ଭଲ୍ ଲାଗଲା ଭୋଟ ଦେଇକରି। ଆଉ ଆଜି ମତେ ଆରଜେ ୟଶ ବି ଅନ୍ ଏୟାର ନେଲା। ତ ଦେଖୁନ୍, ଆରଜେ ୟଶ ସାଙ୍ଗେ ଆମେ ଅନ୍ ଏୟାର କେନ୍ତା ମସ୍ତି ମଜାକ କରିଛୁଁ। ତ ଦେଖୁନ୍, ଆରଜେ ୟଶ ସାଙ୍ଗେ ମୋର୍ ଅନ୍ ଏୟାର, ଆମର ରେଡିଓରେ କେନ୍ତା ଅନ୍ ଏୟାର ଯାଇଛେ।
अरे यार, सिग्नल क्यों तोड़ने? आराम से निकलो, शाम के 6 बजे तक वोट दे सकते हो।
Yes.
Happy Tuesday afternoon. आप इस वक्त ट्यून इन कर चुके हैं फीवर 94.3 एफएम। मेरा नाम है RJ Yash and the show's called Adda 943। आज एक बहुत बड़ा फेस्टिवल है। बिल्कुल, हमारी डेमोक्रेसी के अंदर वोटिंग डे को सेलिब्रेट किया जाता है, just like other festival, isn't it? बिल्कुल। और अगर आपने अभी तक वोट नहीं दिया है तो बड़े शर्म की बात है। बिल्कुल यार, मतलब यार, घर पर बैठे हो और जब किसी भी पॉलिटिकल पार्टी के बारे में बात करोगे तो पहली चीज हक नहीं रहेगा बोलने का अगर आपने आज वोट नहीं दिया तो। Right now in the studios I've got my guest. इनका नाम है मिस्टर आनंदा पांडा। बंदे ने आज वोट दिया है, चेहरे पे अलग ही खुशी है, हाथ में वो जो टैटू आ जाता है ना, यस, वही #IGotInked वाला, वो हर किसी को दिखाते फिर रहा है।
Yes, मैं आज बहुत खुश हूँ।
शक्ल से ही दिख रहा है बंदे की। So Anand, it is very important यार, हम सभी के लिए काफी ज्यादा जरूरी होता है, right?
Yeah, true, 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 very true.
How does it feel? कैसा लग रहा है अंदर से अभी?
बहुत, मतलब बहुत खुश लग रहा है क्योंकि आज मैं ना, मुझे शायद याद नहीं है कि मैं कब वोट दिया था लास्ट, क्योंकि मैं 2007 से बाहर हूँ।
ओके।
करीब 10-15 साल से ऊपर हो गया कि मैं, मतलब, मेरा होम टाउन छोड़ के बाहर हूँ, उड़ीसा से बाहर हूँ।
हाँ। हाँ।
तो मेरा वोट ऐसे ही लॉस जाता था, मैं वोट नहीं दे पाता था और मुझे वो बहुत दुख होता था कि यार, मैं वोट नहीं दे पा रहा हूँ।
बिल्कुल यार,
तो इस बार मैं यहाँ पे अप्लाई किया था और मेरा लकीली वोटर कार्ड आ गया, तो मैं बहुत खुश हूँ।
कमाल।
और आज जाके मैंने वोट दे के आया है।
चलो, we are so proud of you. And actually आज ये सारे के सारे रियल हीरोज हैं जो आज जाकर वोट दे रहे हैं। अकॉर्डिंग टू सर्वे ये पता चला है दैट अभी दोपहर 1 बजे तक there were around 18.20% total voters आए थे वोट देने के लिए। अगर आपने अभी तक वोट नहीं दिया है, step out, take your necessary documents और अपने नजदीकी पोलिंग बूथ पर जाओ और अपना वोट दो। बिल्कुल दो यार, क्यों नहीं, पीछे क्यों छोड़ना? जब हम सुपरमार्केट जाते हैं फॉर एग्जाम्पल और वहां जाकर हम कोई फ्री भी नहीं छोड़ते, अगर कोई फ्री आइटम नहीं छोड़ते तो फिर आज वोटिंग बिल्कुल, वही तो कहने की बात है।
वोट क्यों छोड़ना?
फटाफट से उठो। How was your experience अगर आपने ऑलरेडी वोट कास्ट कर लिया? Let me know on my Instagram handle fever_RJYash. Coming up, भूल भुलैया का टाइटल ट्रैक आपके लिए लेकर आ रहा हूं मैं by Neeraj Shridhar. Thank you so much, Anand, for joining me.
Thank you, thank you, thank you, Yash.
Stay tuned to Fever 94.3 FM, the Bop of Bollywood. Wishing you a happy Tuesday afternoon.
Where she at? I'm searching for this fine.
ତ I Hope ଆପଣମାନଙ୍କୁ ଏଇ ବ୍ଲଗ ଭଲ ଲାଗିଥିବା ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଗୋଟେ ନୂଆ ବ୍ଲଗ ନେଇକରି ଆମେ ଆସମୁ ଆମର ସମ୍ବଲପୁରିଆନ ଅସୀମା ବ୍ଲଗରେ। ଆଉ ତ ଚାଲୁନ୍, ଫେର୍ ଭେଟ ହମା next time. Bye bye, see you.